ବର୍ଜ୍ୟବସ୍ତୁରୁ ସୌନ୍ଦର୍ଯ୍ୟକରଣ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁର ସଦ୍ବ୍ୟବହାର କରିବାର ଦେଖିଛେ, ଆଉ ଏହା ସର୍ବଦା ଆଶ୍ଚର୍ଯ୍ୟକର ମଧ୍ୟ। ଏଭଳି ଆଉ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ସହରରେ। ଅଚଳ ହୋଇଯାଇଥିବା ଯାନବାହନର ଯନ୍ତ୍ରାଂଶରୁ ସୃଷ୍ଟି ହେଉଛି ଅନେକ ସୁନ୍ଦର ସୁନ୍ଦର ସାଜ ଉପକରଣ। ଅଚଳ ହୋଇଯାଇଥିବା ଗାଡ଼ି ଏବଂ ସାଇକେଲର ଯନ୍ତ୍ରାଂଶରୁ କାରିଗରମାନେ ତିଆରି କରୁଛନ୍ତି ରାଫେଲ, ତାବଲା, ହାତୀ, ଅଲମ୍ପିକ୍ ଲୋଗୋ ଭଳି ଅନେକ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଜିନିଷ। କାରିଗରମାନଙ୍କ କହିବା ଅନୁଯାୟୀ ସେମାନେ ଏଥିପାଇଁ ପ୍ରାୟ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ସମୟ ଦେଇଥାନ୍ତି। ଏହିସବୁ ଜିନିଷ ତିଆରି କରିବାକୁ ସେମାନଙ୍କୁ ବହୁତ କଷ୍ଟ ହୋଇଥାଏ। ତଥାପି ସେମାନେ ନିଜର ମନପ୍ରାଣ ଦେଇ ନଷ୍ଟ ହୋଇଯାଉଥିବା ଯନ୍ତ୍ରାଂଶକୁ ଦେଇଥାନ୍ତି ଅନେକ ନୂଆ ନୂଆ ରୂପ। ମିଶନ 2023ରେ ହେବାକୁ ଥିବା ଅନୁଗୁଳ ସୌନ୍ଦର୍ଯ୍ୟକରଣରେ ଏହା ନିଶ୍ଚୟ ଭାବରେ ଗୋଟିଏ ମୁଖ୍ୟ ଭୂମିକା ଲିଭାଇବ।
ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ କିଭଳି ଭାବରେ ସୁନ୍ଦର ଦେଖାଯିବ, ତାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ପ୍ରକାର ଅଦରକାରୀ ଜିନିଷ, ଯେଭଳି ଆମେ କହିପାରିବା ସ୍କ୍ରାପ୍ ତଥା କବାଡ଼ି ଜିନିଷରେ ପ୍ରସ୍ତୁତି ହେଉଛି ଭଳିକି ଭଳି ସୁନ୍ଦର ଜିନିଷ। ତେବେ ଆମ ପାଖରେ ଅଛନ୍ତି କାରିଗର, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ କହିବେ ସେ, କିଭଳି ଭାବରେ ରହିଛି ତାଙ୍କର ପରିଶ୍ରମ। କ'ଣ କହିବେ, କ'ଣ କ'ଣ ଆପଣ ସବୁ ବନାଉଛନ୍ତି, କିଭଳି ଭାବରେ ରହିଛି ଆପଣଙ୍କର ପରିଶ୍ରମ?
ଆମର ବହୁତ ବିଭିନ୍ନ ପ୍ରକାରର ବନା ହେଇଛି ଆଇଟମ୍। ଫାଷ୍ଟ କହିଲେ Paris Tower, hockey World Cup, elephant, ଆଉ ଗୋଟେ ସୂର୍ଯ୍ୟ ନମସ୍କାର, ମସାଲ୍ସ, ଆଉ ତବଲା, ସିଂହ, ଗ୍ଲୋବାଲ୍ ଆର୍ମି, ଆଉ ଆହୁରି ବି କିଛି ଆଇଟମ୍ ଅଛି ତା ଭିତରେ।
ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ କାରିଗର, ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କର କେତେ ଘଣ୍ଟାର ପରିଶ୍ରମ ରହୁଛି ଏବଂ କିଭଳି ଭାବରେ ଆପଣଙ୍କର ପ୍ରସ୍ତୁତି ରହିଛି?
ପ୍ରାୟତଃ ଆମର ପରିଶ୍ରମ ରହିଯାଉଛି 12ରୁ 14 ଘଣ୍ଟା। ଆଉ ହେଇଗଲାଣି, ଜାନୁଆରୀ ଆରମ୍ଭ ହେଇଗଲାଣି, ଏଇ ମାସର ଶେଷ ସୁଦ୍ଧା ସରିଯିବ ଆଶା କରୁଛୁ। ଆଉ ପ୍ରାୟତଃ ଏଇ କାମରେ ଆମେ ସ୍କ୍ରାପ୍ ମେଟାଲ୍ ଗୁଡ଼ାକ ଲଗାଉଛୁ, କାହିଁକିନା ଯେତିକି ଯାକ ଆମର ଅଦରକାରୀ ଜିନିଷ, ଯେଉଁଟା ବାଇକ୍ ହେଉ, ସାଇକେଲ ହେଉ କି ଇଲେକ୍ଟ୍ରିକ୍ ଜିନିଷ ହେଉ, ଯେଉଁଟା ମାନେ ଦରକାର ହେଇସାରିଲା ପରେ ଅଦରକାରୀ ହେଇଯାଉଛି, ନଷ୍ଟ ହେଇଯାଉଛି, ପରିବେଶ ପାଇଁ ଯେଉଁଟା ଅଦରକାରୀ ଜିନିଷ କି ପ୍ରଦୂଷଣ ରହୁଛି, ସେଇଟାକୁ ଆମେ ଷ୍ଟାଚୁରେ ଲଗାଉଛୁ। ଯାହାକି ଆମର ନୂଆ ଜିନିଷରେ ଯାହା କରିଥିଲେ ଜଲ୍ଦି ହେଇଯାଇଥାନ୍ତା କି କ'ଣ ହେଇଥାନ୍ତା, କିନ୍ତୁ ଆମର ଯେଉଁଟା ପୁରୁଣା ଜିନିଷରେ ଆମେ ନୂଆ କରିବାକୁ ଚାହୁଁଛୁ, କିଛି ନୂଆ ଦେଖିବାକୁ ଚାହୁଁଛୁ। ପ୍ରାୟତଃ ଏଇ ଜିନିଷ ଗୁଡ଼ାକ ଆମର ଓଡ଼ିଶା ବାହାରେ ଦେଖିବାକୁ ମିଳୁଥିଲା, ପ୍ରାୟତଃ ଏଇନା ଆମର ଅନୁଗୁଳ ସହରରେ ଦେଖିବାକୁ ମିଳିବ। ଆମେ ଭାବୁଛୁ କି ଅନୁଗୁଳର ବାସିନ୍ଦାମାନଙ୍କୁ ଭଲ ଲାଗିପାରେ।
ନିଶ୍ଚୟ ଭାବେ ସେ ଯାହା କହୁଥିଲେ, ଏ ଜିନିଷ ଗୁଡ଼ା ଆଗରୁ ଓଡ଼ିଶା ବାହାରେ ଦେଖିବାକୁ ମିଳୁଥିଲା, ଆଗାମୀ ଆଉ କିଛି ଦିନ ମଧ୍ୟରେ ଏହା ଅନୁଗୁଳରେ ଦେଖିବାକୁ ମିଳିବ ବୋଲି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲ, PPL news.